ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଓ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ବିଶ୍ୱାସ ରଖନ୍ତୁ, ଆମେ ଯାହା ବି ଇନଫର୍ମେସନ୍ ଦେଉଛୁ, ଯାହା ଅଥେଣ୍ଟିକେଟିକ୍ ରହୁଛି, ଆମେ ସେହି ଇନଫର୍ମେସନ୍ ହିଁ ଆପଣଙ୍କୁ ଦେଉଛୁ, କେବଳ ଆପଣଙ୍କର ସତର୍କତା ସଚେତନତା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ କ'ଣ ଆସି ରହିଛି, ବର୍ତ୍ତମାନ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ଇଏ ରହିଛି 15 ପରେ ଖୋଲିପାରେ ବିଦ୍ୟାଳୟ। ଅର୍ଥାତ୍ 15 ପରେ, ଅର୍ଥାତ୍ ଆପଣଙ୍କୁ ଏଠି ନୋଟିଫିକେସନ୍ଟି ଦେଖନ୍ତୁ, 30/11 ନ୍ୟୁଜ୍ଟି ରହିଛି। ଡିସେମ୍ବର 15 ତାରିଖ ପରେ ବିଦ୍ୟାଳୟ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଖ୍ୟତଃ ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ପୂର୍ବରୁ ବୈଠକ କରାଯାଇଥିଲା। ସୋମବାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଡିସେମ୍ବର ପାଇଁ ନିୟମାବଳୀ ପ୍ରକାଶ ପାଇଛି। ଏଥିରେ ବିଦ୍ୟାଳୟ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ଉଲ୍ଲେଖ ରହିଛି। ତ ତେବେ ଆସନ୍ତା 15 ତାରିଖ ପରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରହିଛି। ଡିସେମ୍ବରର ତୃତୀୟ ସପ୍ତାହରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯୋଜନା କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଥିବାରୁ ଏଭଳି ଯୋଜନା କରିଛି ବିଭାଗ। କେବଳ ଦଶମ ଓ ଦ୍ୱାଦଶ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ, ଅର୍ଥାତ୍ ଦ୍ୱାଦଶ ମାନେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ନୁହେଁ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କେବଳ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଚାର ବିମର୍ଶ କରାଯାଉଛି। ଏପର୍ଯ୍ୟନ୍ତ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ଡିସେମ୍ବର ପ୍ରଥମ ସପ୍ତାହରେ ବିଭାଗୀୟ ମନ୍ତ୍ରୀ ପଦାଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯିବ। ଏଥିରେ ବିଦ୍ୟାଳୟ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କୁ ସେକ୍ସନ ଓ ରୋଲ୍ ନମ୍ବର ଅନୁସାରେ ବିଦ୍ୟାଳୟ ଆସିବା, ଯୁଗ୍ମ ଓ ଅଯୁଗ୍ମ ରୋଲ୍ ନମ୍ବରକୁ ନେଇ ଦିନେ ଛାଡ଼ି ଦିନେ ବିଦ୍ୟାଳୟ ଆସିବେ ଛାତ୍ରଛାତ୍ରୀ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ସଂଖ୍ୟା କମିବା ସହ ସାମାଜିକ ଦୂରତା ମଧ୍ୟ ରଖାଯାଇପାରିବ। ତ ନିଶ୍ଚିତ ଭାବେ ଇଏ ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। ତ ତା ଆଗରୁ କହି ରଖିବ, କିନ୍ତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ ଯେ ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିଲା। ଅର୍ଥାତ୍ ଆମେ ଆଶା କରୁଥିଲୁ ଆଉ ଏ ବର୍ଷ ସ୍କୁଲ କଲେଜ ଖୋଲି ନପାରେ, କିନ୍ତୁ ବର୍ତ୍ତମାନ ଏମିତି ଗୋଟିଏ ଖବର ଆସି ପହଞ୍ଚିଛି, ଡିସେମ୍ବର ପରେ 15 ପରେ, ଅର୍ଥାତ୍ ତୃତୀୟ ସପ୍ତାହରୁ ସ୍କୁଲ ଖୋଲିପାରେ। ତାହା କେବଳ ଆପଣଙ୍କର ରହିଲା 10th ଆଉ +2ର ରହିଲା ସେକେଣ୍ଡ ଇୟର୍। ତ ଆପଣମାନଙ୍କୁ କହି ରଖିବୁ, ଏହା ମଧ୍ୟ ଯୁଗ୍ମ ଆଉ ଅଯୁଗ୍ମ ଭିତ୍ତିରେ ରହିବ। ଯୁଗ୍ମ ରୋଲ୍ ନମ୍ବର ଗୋଟେ ଦିନ ଆସିବେ ଆଉ ଅଯୁଗ୍ମ ରୋଲ୍ ନମ୍ବର ଗୋଟେ ଦିନ ଆସିବେ, ଫଳରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୋଇପାରିବ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି କ'ଣ ରହିଛି। କୋଭିଡ଼ କଟକଣା କିଛି କୋହଳ ହେଲା ନାହିଁ। ନଭେମ୍ବରରେ ଯାହା, ଡିସେମ୍ବରରେ ତାହା। ସ୍କୁଲ ଖୋଲିବା ନେଇ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି କଲେ। ମନ୍ଦିର ଖୋଲିବା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ସିନେମା ହଲ୍, ଅଡ଼ିଟୋରିୟମ, ମେଳା ପ୍ରଦର୍ଶନୀ ବନ୍ଦ। ବିବାହ ପାଇଁ 200, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 50 ଜଣଙ୍କୁ ମିଳିଲା ଅନୁମତି। ତ ସ୍କୁଲ ଖୋଲିବା ସମ୍ପର୍କରେ ଗାଇଡ଼ଲାଇନ୍ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି। ଡିସେମ୍ବର 31 ତାରିଖ ଯାଏ ସ୍କୁଲ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଆଜି ଜାରି ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଗାଇଡ଼ଲାଇନରେ କୁହାଯାଇଛି ଯେ ସ୍କୁଲ ଖୋଲିବା ନେଇ ଦାୟିତ୍ୱ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଭିନ୍ନ ଅଂଶୀଦାରୀଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରି ନିଷ୍ପତ୍ତି ନେବ। ଯଦି ସ୍କୁଲ ଖୋଲିବ, ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ କ୍ଲାସ୍ ପାଇଁ ଅନୁମତି ମିଳିବ। ତ ତାହା ନବମରୁ ଦ୍ୱାଦଶ ମଧ୍ୟ ନୁହେଁ, କେବଳ ଦଶମ ଆଉ +2 ସେକେଣ୍ଡ ଇୟର୍। ଡିସେମ୍ବର 31 ତାରିଖ ଯାଏ ସ୍କୁଲ ବନ୍ଦ ଥିଲାବେଳେ ଏପରି ଗାଇଡ଼ଲାଇନ୍ କାହିଁକି କରାଯାଇଛି, ତାହା ବୁଝାପଡ଼ୁନାହିଁ। ଡିସେମ୍ବର 1 ତାରିଖରୁ ରାଜ୍ୟର ମେଡ଼ିକାଲ କଲେଜ ଗୁଡ଼ିକ ଖୋଲିବ। କଲେଜ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବୈଷୟିକ ଶିକ୍ଷା ବିଭାଗ ଆବଶ୍ୟକ ଆଲୋଚନା କରି ତାରିଖ ସ୍ଥିର କରିବେ। ଧର୍ମାନୁଷ୍ଠାନ ଖୋଲିବା ଦାୟିତ୍ୱ ପୂର୍ବପରି ସବୁ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦିଆଯାଇଛି। ଜିଲ୍ଲା ପ୍ରଶାସନ ସ୍ଥାନୀୟ କୋଭିଡ଼ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଏଥିରେ ମଧ୍ୟ ଦିଆଯାଇଛି ସ୍କୁଲ ଡିସେମ୍ବର 15 ପରେ ଖୋଲିବା ପାଇଁ ରହିଛି ଯୋଜନା। ତ ଦେଖନ୍ତୁ, ଏଠି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆପଣଙ୍କର ପାଇଁ। ଶିକ୍ଷକ ନିଯୁକ୍ତି ପାଇଁ ଆଦର୍ଶ ବିଦ୍ୟାଳୟ ସଂଗଠନର ବିଜ୍ଞପ୍ତି ନେଇ ବିବାଦ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଉଲ୍ଲଂଘନ ଅଭିଯୋଗ, ହାଇକୋର୍ଟରେ ମାମଲା। ତ କ'ଣ ପାଇଁ ରହିଛି ମାମଲା, ଦେଖିବା ଡିଟେଲ୍ସ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶିକ୍ଷକ ନିଯୁକ୍ତି ନେଇ 2020 ଅକ୍ଟୋବର 23ରେ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଏହି ବିଜ୍ଞପ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ଆବେଦନରେ ଦର୍ଶାଯାଇଛି ଯେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ସମ୍ପର୍କରେ ବିଭାଗ ପକ୍ଷରୁ 2019 ଜାନୁଆରୀ 5ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଆଧାରରେ ଶିକ୍ଷକଙ୍କ ଯୋଗ୍ୟତା ଧାର୍ଯ୍ୟ କରି ନିଯୁକ୍ତି ପାଇଁ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା କଥା। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଉଲ୍ଲଂଘନ କରି ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗଣଶିକ୍ଷା ବିଭାଗ ବିଜ୍ଞପ୍ତିରେ ପ୍ରାର୍ଥୀଙ୍କୁ ଯେଉଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ଧାର୍ଯ୍ୟ କରାଯାଇଛି, ତାହା କିନ୍ତୁ ଆଦର୍ଶ ବିଦ୍ୟାଳୟ ସଂଗଠନ ଅଣଦେଖା କରିଛି ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ନିଯୁକ୍ତ ହେବାକୁ ଥିବା ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀଙ୍କ ବିଇଡ଼ି ଯୋଗ୍ୟତା ବାଧ୍ୟତାମୂଳକ କରାଯାଇଛି। ଏପରି କରାଯିବା ଗ୍ରହଣୀୟ ନୁହେଁ। ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଅନ୍ୟ ସ୍କୁଲଗୁଡ଼ିକ ପାଇଁ ଗୋଟିଏ ନିୟମ ଓ ଆଦର୍ଶ ବିଦ୍ୟାଳୟ ପାଇଁ ଆଉ ଗୋଟିଏ ନିୟମ କରାଯିବା ଏକ ବିଚିତ୍ର ଘଟଣା। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କ୍ଷେତ୍ରରେ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଉଲ୍ଲଂଘନ କରାଯିବା ଦ୍ୱାରା ବହୁ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହେବେ। କ'ଣ ସେଇ ଯୋଗ୍ୟ ପ୍ରାର୍ଥୀଙ୍କ ଯୋଗ୍ୟତା? ସ୍ନାତକ ଡିଗ୍ରୀ ସହିତ ସିଟି ଯୋଗ୍ୟତା ଥିବା ବହୁ ପ୍ରାର୍ଥୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ସଚିବ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜିପି ଜେନା ମାମଲା ପରିଚାଳନା କରୁଛନ୍ତି। ତ ଆପଣମାନଙ୍କୁ କହି ରଖିବୁ, ଏଠି ଯେତିକି ପ୍ରସଙ୍ଗ ଉଠିଛି, 2019ରେ କ'ଣ ଥିଲା, କ'ଣ ନାହିଁ, ଆମେ ସବୁ ପ୍ରସଙ୍ଗକୁ ଟଚ୍ କରିବା। ଚାଲନ୍ତୁ। ତ ଆପଣମାନଙ୍କୁ ଦେଖିପାରୁଥିବେ, 23 ଅକ୍ଟୋବର କ'ଣ ଥିଲା ବିଜ୍ଞପ୍ତି। ଏଇଟା ଥିଲା ବିଜ୍ଞପ୍ତି। ବିଜ୍ଞପ୍ତିରେ ରହିଛି ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ ଦେଖେଇବି ଆପଣଙ୍କୁ, ଯେଉଁ ରହିଛି ଟିଜିଟି ଏଲିଜିବିଲିଟି ବିଷୟରେ। ତ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଆଣିଛି ଏଇ ପଏଣ୍ଟଟି: the candidates not having the prescribed academic, professional qualification, experience and not passed OSSTET ଏବଂ CTET paper 2, OTET paper 2 for the TGTs as applicable for the respective post as per the advertisement need not apply. The OAVS will not be held responsible if the candidature of such candidate is cancelled at any stage of the recruitment process. ତ ଆପଣଙ୍କୁ ଏଇ ଯେଉଁ OTET paper 2 ଦେଇଦେଇଛି ଏଲିଜିବିଲିଟିରେ, ସେଥିପାଇଁ ଆସିଛି ଏ ଦ୍ୱନ୍ଦ୍ୱ। ଦେଖନ୍ତୁ, ଆପଣଙ୍କର NCTE guideline ଅନୁସାରେ 6ରୁ 8 ପାଇଁ BACT, BA ବିଇଡ଼ିର ରହିଛି, ଆଇଦର ଅର୍ର ରହିଛି କ୍ୱାଲିଫିକେସନ୍। ତ ସେଥିପାଇଁ OTET 2 ସେମାନଙ୍କୁ ସୁଯୋଗ ଦିଏ। ତାହା ମଧ୍ୟ 2019ରେ କେବଳ ଦିଆଯାଇଛି, ତା ପୂର୍ବରୁ ଦିଆଯାଇନଥିଲା। ତା ପୂର୍ବରୁ କ'ଣ ରହିଥିଲା କ୍ୱାଲିଫିକେସନ୍ 6, 7, 8 ପାଇଁ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି 2013 ମସିହାର ରିଜଲ୍ୟୁସନ୍। ତ ଆପଣଙ୍କର ST SC development ଡିପାର୍ଟମେଣ୍ଟର। ତ ଇଏ ମଧ୍ୟ ଆପଣଙ୍କର ଏଲିଜିବିଲିଟିକୁ ଦେଖନ୍ତୁ, graduation with at least 50% mark in one year B.Ed, graduation with 50% one year special B.Ed, higher secondary at least 4 year integrated B.Ed and OTET 2. Candidates must have MIL up to class X. ତ ଆପଣମାନଙ୍କୁ ଦେଖନ୍ତୁ, ଇଏ ରହିଥିଲା ଆପଣଙ୍କର କ୍ୟାଟେଗୋରୀ। ତ ଆପଣଙ୍କୁ ଇଏ ଥିଲା ଯୋଗ୍ୟତା 6, 7, 8 ପାଇଁ। ତ ଆପଣଙ୍କୁ ଆଉ ଗୋଟିଏ ନୋଟିଫିକେସନ୍ ଦେଖେଇବୁ। ତ ଦେଖନ୍ତୁ, ଇଏ ହେଉଛି 2016 ମସିହାର ନୋଟିଫିକେସନ୍ଟି, ଏନଗେଜମେଣ୍ଟ ଅଫ୍ ଶିକ୍ଷା ସହାୟକ 2016-17। ତ ଅପ୍ ଟୁ 16-17 କ'ଣ ଥିଲା ଗାଇଡ଼ଲାଇନ୍ ଦେଖିବା। ଇଏ ହେଉଛି 2016ର ନୋଟିଫିକେସନ୍ଟି। ତ ଏଇ ପଏଣ୍ଟଟିକୁ ଦେଖନ୍ତୁ, vacant post as well as a newly created post in the elementary schools on account of opening of new primary, upper primary classes or due to upgradation of existing primary school to upper primary schools or opening of class V triple I by way of upgradation of existing upper primary schools shall be filled up by the eligible candidates under each category having the qualification as mentioned under para 6.1. ତ ପାରା 6.1 କ'ଣ ରହିଛି, ଆମକୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି 6.1 ରହିଛି। ଆପଣଙ୍କର ଯଦି କ୍ୟାଟେଗୋରୀ 1 ହେଇଥିବ, ତାମାନେ ଆପଣଙ୍କର କ୍ଲାସ୍ 1 ଟୁ 5, ତ ଆପଣଙ୍କର ରହିଥିବ +2 ଆଉ ସିଟି। ତ ଆପଣଙ୍କର କ୍ୱାଲିଫିକେସନ୍ ଆଉ OTET paper 1 ଥିବ ପାସ୍। ତ ଆପଣଙ୍କର ଇଏ ରହିଥିଲା କ୍ୱାଲିଫିକେସନ୍। କ୍ୟାଟେଗୋରୀ 2 ଥିଲା 6, 7, 8 ପାଇଁ, ଯେଉଁଟାକି graduation with one year B.Ed, graduation with one year special B.Ed or 4 year integrated B.Ed ଥିଲା ଆଉ OTET 2 ଥିଲା। କିନ୍ତୁ ଆପଣଙ୍କର 2019ରେ ଦେଖନ୍ତୁ, ଇଏ ହେଉଛି 2019ର ନୋଟିଫିକେସନ୍ 8 ମାର୍ଚ୍ଚର। ତ ଦେଖନ୍ତୁ, in order to eligible for promotion to the post of graduate teachers in government upper primary schools in level 4 of the service, a candidate must have passed a bachelor degree in any discipline or an equivalent examination with secondary teachers training or certified teachers course or diploma in elementary education or a bachelor in education and must have served for a continuous period of 2 years. ତ ଆପଣ ଦେଖନ୍ତୁ, ଇଏ ୟା ସହିତ ମଧ୍ୟ ଆପଣଙ୍କୁ ତାପରେ ଦେଇଛି। ତ ଆପଣ କ'ଣ କରିଥିବେ ନା, provided that in case of non-availability of adequate teacher number of persons, promotion level 4 to the service of 6 years of service of level V A ଆଉ B taken together. ତ ଆପଣଙ୍କୁ ଏଠି କହି ରଖିବୁ ଯେ ଏଇ ଯେଉଁ ଚେଞ୍ଜେସ୍ ଆସିଲା, ଏଥିପାଇଁ ଆସିଛି ଏ ଦ୍ୱନ୍ଦ୍ୱ। ତ ନିଶ୍ଚିତ ଭାବେ ସେମାନଙ୍କର କ୍ଲେମ୍ କରିବା କଥା ରହିଛି ଯେ ଯଦି ଏଠି ଆମକୁ ଆଲାଉ କରାଯାଉଛି 6, 7, 8 ପଢ଼ିବା ପାଇଁ, ଆଦର୍ଶ ବିଦ୍ୟାଳୟରେ କାହିଁକି ନୁହେଁ? ତ ଇଏ ସମ୍ପର୍କିତ ମାମଲା ଯାଇ ରହିଛି ହାଇକୋର୍ଟରେ। ତ ଦେଖନ୍ତୁ, ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ମାମଲା। ତ ଏହାକୁ ଦୃଷ୍ଟିରେ ରଖି ସେ ଆଶାୟୀ ସବୁ ଯାଇଛନ୍ତି ହାଇକୋର୍ଟକୁ। ଦେଖିବା କ'ଣ ଆସୁଛି ଆଦେଶ। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ଆଉ ଥରେ କହି ରଖିବୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।